ରାତି ପାହିଲେ ସାବିତ୍ରୀ, ଗାଁଠୁ ସହର ସବୁଠି ଭିଡ଼। କୋଭିଡ ଗାଇଡଲାଇନ ଭାଙ୍ଗୁଛନ୍ତି ଲୋକେ, ସବୁଠି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ରାଜ୍ୟରେ ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 6019 ନୂଆ ଆକ୍ରାନ୍ତ ଚିହ୍ନଟ, ଟପ୍ରେ ଖୋର୍ଦ୍ଧା। ସେପଟେ 43 ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲା ଜିରାବାଡ଼ି ଗାଁରୁ ଆସିଲା ଅଭାବନୀୟ ଚିତ୍ର। କୂଅରୁ ମିଳିଲା ବାପାର ମୃତଦେହ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ଛାନଭିନ ଜାରି। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ମୋଟ 26 କୋଟି 29 ଲକ୍ଷ 71 ହଜାର ମଞ୍ଜୁର, ଉପକୃତ ହେବେ 87,657 ଉଠା ଦୋକାନୀ। ମାଗଣା ଟିକା ଘୋଷଣା ପରେ କେନ୍ଦ୍ରର ନୂଆ ଗାଇଡଲାଇନ। 18 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ଅଗ୍ରାଧିକାର ନିର୍ଣ୍ଣୟ କରିବ ରାଜ୍ୟ। ଲୋକସଂଖ୍ୟା ରୋଗୀ ଅନୁପାତ ଟିକାକରଣ ଦେଖି ହେବ ଟିକା ବଣ୍ଟନ। ଉଗ୍ର ରୂପ ନେଉଛି ସୀମା ବିବାଦ। ଲଦାଖ ସୀମାରେ ଉଡୁଛି ଚୀନର ଲଢୁଆ ବିମାନ। ଭାରତୀୟ ସେନା ମୁଖ୍ୟ କହିଲେ, ଚୀନ ସୀମାରେ ଯେଭଳି ବ୍ୟବହାର କରିବ, ଭାରତ ଦେବ କଡ଼ା ଜବାବ। ଆଗକୁ ଆସିପାରେ କରୋନାର ତୃତୀୟ ଲହର। ଶିଶୁମାନଙ୍କଠାରେ ଗୁରୁତର ସଂକ୍ରମଣ ଘଟିବାର କୌଣସି ପ୍ରମାଣ ନାହିଁ, କହିଲେ ଏମ୍ସ ନିର୍ଦ୍ଦେଶକ। ଖୋର୍ଦ୍ଧା ବାଲୁଗାଁରେ ସରକାରୀ ବାବୁଙ୍କ ମିଛ ପ୍ରତିଶ୍ରୁତି ପଡୁଛି ଫିକା। ଭାଗ୍ୟକୁ ଆଦରି ବଞ୍ଚିଛନ୍ତି ଦିବ୍ୟାଙ୍ଗ ସୂର୍ଯ୍ୟମଣିଙ୍କ ପରିବାର। ସରକାରୀ ସହାୟତା ପାଲଟିଛି ସାତ ସପନ। ଟୋକିଓ 2020 ପାରାଅଲିମ୍ପିକ୍ସରେ ସ୍ଥାନ ପାଇଲେ ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସ ପ୍ରଥମ ଥର ପାଇଁ ଯୋଡ଼ି ହେଲା ବ୍ୟାଡମିଣ୍ଟନ। ସ୍ୱର୍ଣ୍ଣ ଜିତିବାକୁ ଆଶାବାଦୀ ପ୍ରମୋଦ, ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।